ତ ହ୍ୟାଲୋ ହାଇ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରି ସାରିଛୁ ଗୋଟେ ବ୍ରତ ଘରକୁ। ବ୍ରତ ଘର ମିନ୍ସ ମାନେ ଆମ ଘରକୁ ଯେଉଁ ଆସନ୍ତି ଦୀପୁନ ନନା, ତାଙ୍କ ପୁଅର ଆଜି ବ୍ରତ ଘର। ତ ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇକି ବାହାରି ସାରିଛୁ। ତ ବାଟରେ ଗଲାବେଳେ ମୋର ଟିକେ ସୋରୁମ୍ରେ କାମ ଅଛି ଗାଡ଼ିର, ତ ମୁଁ ସେଠି କାମ କରିବି। ତାପରେ ସେଠୁ ବସ୍ରେ ସୋନି ପଳେଇବେ, ତାଙ୍କର ଟିକେ କ'ଣ ଆଇବ୍ରୋ କରିବାର ଅଛି। ତ ସିଏ ସେଠି କରିସାରିଲା ପରେ ଆମେ ତାପରେ ସାଙ୍ଗ ହେଇକି ବାହାରିବୁ। ତାପରେ ଗଲା ପରେ ଆମେ ଆପଣଙ୍କୁ ଦେଖେଇବୁ ବ୍ରତ ଘର କେମିତି କ'ଣ ହେଉଛି କ'ଣ।
ମୁଁ ବର୍ତ୍ତମାନ ଏବେ ଅଟୋରେ ଗଲି, କାହିଁକି ନା ମୋତେ ବସ୍ ମିଳିଲାନି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ଦିଦିଙ୍କ ପାଖରେ, ବହୁତ ଦିନ ପରେ ନା?
ହଁ, ବହୁତ ଦିନ ପରେ ଦେଖା ହେଲା।
ହଉ ତ ଚାଲ।
ଦେଖିକି ପୁରା କଣ୍ଟା ହେଇଯାଇଛି, ଆମେ ଦେଖିକି ଛାନି ହେଇଗଲୁଣି।
ଆଉ ହାଏ ରଶ୍ମିତା।
ବହୁତ ଝଡ଼ି ଯାଇଛ, ମୋ ପୁଅ ଶୁଖି ଯାଇଛି।
Tension tension.
କଣ ବାହା ହବ ବୋଲି?
ଅଲଗା ଟେନସନ୍।
ବାହାଘରଟା ଖୁସିର କଥା।
ହଁ ନା, ଯେତେ ଯାହା ହେଲେ ବି ଦୁଃଖ ଟିକେ ଲାଗିବ, ଘରକୁ ଛାଡ଼ିକି ଯିବି ନା।
ସୋନି ଦି ଏବେ ଆଇବ୍ରୋ ସେଭ୍ କରୁଛନ୍ତି।
ଆଉ ଫାଇନାଲ ମୋର ଆଇବ୍ରୋ ସେଭ୍ ଆଉ ଚୁଟି ସ୍ପା ସରିଗଲା। ମୁଁ ଚାଲିଲି ଦିଦି, ଯାଉଛି, ବାଏ ବାଏ, ପୁଣି ଆସିବି।
ପୁଣି ଆର ମାସରେ।
Bye bye. ବର୍ତ୍ତମାନ ଆସିକି ଗୁନୁ ଆମର ପହଞ୍ଚି ଯାଇଛନ୍ତି।
ଗାଡ଼ି କ'ଣ ହେଇଥିଲା ଦେଖିଛୁ ନା? ରଫ୍ ହେଇଥିଲା, ଏବେ ଦେଖିଛୁ ନା? ନୂଆ ଭଲ ଦେଖାଯାଉ ତ?
ହଁ।
ମା ଲୋ, କେତେ କଷ୍ଟ ଲାଗିଲା, ପେପର ଫେପର ମାରିକି ପୁରା ଇଏ କରିକି କଲେ।
ବର୍ତ୍ତମାନ ଆମେ ଆସିକି ଅଧା ବାଟରେ ରହିଗଲୁ, କାହିଁକି ନା ହେଇ ରହିଲା କୁରକୁରି, ମୁଁ ନେଇକି ଯିବି।
ତ ବର୍ତ୍ତମାନ ଯିବା ବାଟରେ ଦେଖିଲେ କେତେ ସାରା ଆମର ଜିନିଷ ଆସିଗଲା। ବର୍ତ୍ତମାନ ଏହାକୁ ଖାଇ ଖାଇ ଆମେ ଭଦ୍ରକ ପହଞ୍ଚିଯିବୁ।
ତମକୁ ଦେବିନି, ମୁଁ ଏକା ଖାଇଦେବି।
ଦେଖ ପିଲାମାନେ, ଭଦ୍ରକରୁ ଯିବ ନା ଭୁବନେଶ୍ୱର ଭଦ୍ରକ, କେତେ ସାରା ଖାଇବା ନେଇକି ଯାଉଛି। ଏମିତି ଖାଇ ଖାଇ ମୋଟି ହେଇଯାଉଛି।
ହଁ, ମୁଁ ମୋଟି, ମୁଁ ଖାଇବି ହେଲା।
ଆଉ ତ ଖୁସି ତ ଏବେ?
ହଁ, ତମେ ନିଜେ କିଣିକି ଦଉଛ, କହୁଛି ଝଡ଼ି ଗଲେଣି, ଖାଇଦିଅ, ପୁଣି ମତେ କହୁଛ।
ହଁ, ଖାଇଦିଅ ଖାଇଦିଅ, ମୋତେ ବି ମଝିରେ ମଝିରେ ଟିକେ ଦବ।
ନିଅ। ଆରିସା ପିଠା ଭଲ ଲାଗୁଛି ନା? ହଁ କୁହ। ଆଉ ଚାଲ ଯିବା ଭଦ୍ରକ ଦେଖା ହବା, ମୁଁ ଆକୁ ଖାଇକି ସାରିଦେବି।
ହଉ, ଖାଇସାର, ପୁଣି ଭଦ୍ରକ ଆଉ କିଣିବା ଆଉ।
ଆଉ ବର୍ତ୍ତମାନ ପେଟ୍ରୋଲ ପକଉ ପକଉ ଗୁନୁଙ୍କର ଫ୍ୟାନ୍ ଦେଖାଇଗଲେ।
ଯା।
କେତେ ଖୁସି।
ବହୁତ।
ହଁ, ଚାଲ ଯିବା।
ଯିଏ ବି ଦେଖା ବହୁତ ଖୁସି ଲାଗେ କହିଲେ ଯେ video ଦେଖିଥିଲ।
କିନ୍ତୁ ମୁଁ ଭିଡ଼ିଓଟା ପଛରେ ମାଇଲି, କାହିଁକି ନା ମୋ କୁକୁରି ଢାଳିଗଲା।
ଭିଡ଼ିଓରେ କ'ଣ ଅଛି? ଭିଡ଼ିଓ ସବୁଥିରେ ସବୁ ଜିନିଷ କ'ଣ ଭିଡ଼ିଓ ଦେଖେଇ ହୁଏ?
ହଁ, ଚାଲ ଯିବା।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ଭଦ୍ରକ ପୁରା ରାମନବମୀ ପାଇଁ ପୁରା ରେଡ଼ି। ତ ଦେଖନ୍ତୁ, ପୁରା ଚାରିଆଡ଼େ ଖାଲି ମାନେ ପତାକା। ଆଉ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ଆହୁରି ଆଗକୁ ଯିବେ ଆପଣ, ମାର୍କେଟକୁ ଯିବେ, ପୁରା ପତାକା ପୁରା ମାନେ ବାଟ ସାରା ପୁରା ମରା ହେଇଥିବ, ଖାଲି ଶ୍ରୀରାମ ଶ୍ରୀରାମ ଲେଖା ହେଇଥିବ ସବୁ ଜାଗାରେ। ବର୍ତ୍ତମାନ ଆମେ କେନାଲ ରୋଡ଼ରେ ଯାଉଛୁ। ଆମ ସାଙ୍ଗରେ ଆସିକି ନୂଆ ମେମ୍ବର ଆଉ ଜଣେ ମୋ ସାଙ୍ଗ ଜଏନ୍ ହେଇଯାଇଛି। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି। ସୋନିକୁ ନିଦ ଲାଗିଲାଣି, ଏତେ ବାଟରୁ ଆସି ଆସି ନିଦ ଲାଗିଲାନି? ଦେହ ଭଲ ଲାଗୁନି?
ଦେଖିପାରୁଥିବେ ନନା। ଆରେ ଆରେ ଆରେ।
ନନା, ମୁଁ ଦେଖେଇବି ଭିଡ଼ିଓ ସବୁ ଦେଖିବ। ଗାଡ଼ି କ'ଣ ଅବସ୍ଥା। ଆଇଲି ମାନେ ରହିଲି, ଆଉ ଆମେ ଆଇଲା ସବୁ ସରିଗଲାଣି, ଖାଲି ହେଉଛି ଅଛି କ'ଣ କହିଲ, ଖାଲି ବୁଲା ହବ, ଗାଁ ବୁଲା ହବ।
ଖାଲି ରାସ୍ତା।
ନନା ଖାଲି ପାଟି
ନନା ମୋ ଏଙ୍ଗେଜମେଣ୍ଟକୁ ଯାଇନଥିଲେ, ରାଗୁଛି।
ପୂର୍ବ ଦିନ ହଳଦୀ ପତ୍ର।
ବାହାଘର ରିସେପସନ୍ ଯଦି ନ ଯିବି, ଆରେ ଅଛି ବା କାମ।
ହଁ,
ବାହାଘରକୁ ଯିବି, ରିସେପସନକୁ ଯିବି, ଏମିତି ବି ଫେରି ବୁଲା ଆସିଲା ପରେ ବି ଯିବି। ଆଉ କ'ଣ କହୁଛ?
ତାପରେ ଆଉ ଆଗକୁ।
ଆଉ କ'ଣ, ଝିଅ ପଟରୁ ଯିବି, ପୁଅ ପଟରୁ ବି ଯିବି।
ମୁଁ ଜାଣିନି, ତମେ କହିଲେ ମୁଁ ଯାଇ ହଳଦୀ ମେହେନ୍ଦି ପହଞ୍ଚି, ତାଙ୍କର ଅଲଗା ହବ, ମୋର ଅଲଗା। ମୁଁ ଭାଇକି ଡାକି ଭାଉଜ ଡାକି।
ସେମିତି ତମ ବାହାଘର ଡେଟ୍ଟା ଗୋଟେ କର, ତାର ବାହାଘର ଡେଟ୍ଟା ଗୋଟେ କର। ଏକା ଦିନେ ଦି ଜଣ ବାହାଘର ଡେଟ୍ କରନି, ମୁଁ ଯାଇପାରିବି? ମୁଁ ତ ଗୋଟେ ଜାଗାକୁ ଯିବି ନା।
ହଳଦୀ ମେହେନ୍ଦି କେନା?
ତାଙ୍କର ବାହାଘର ଯୋଉଦିନ, ତମ ବାହାଘର କାହିଁ ସେଦିନ କରୁଛ? ସେ ତମ ବାହାଘରକୁ ଆସିପାରିବେନି, ତମେ ତା ବାହାଘରକୁ ଯାଇପାରିବେନି। ତେଣୁ ଅଲଗା ଡେଟ୍ କରୁନ, ଆମେ ବି ଯାଇପାରିବୁ।
ହଉ, ତମେ ଭାଉଜ ପଳେଇବ ମୋ ପାଖକୁ, ତମେ ପଳେଇବ ତାଙ୍କ ପାଖକୁ।
ଠିକ୍ ଅଛି, ମୁଁ ଗୁନୁର ବାହାଘରକୁ ଯିବି, ତମ ରିସେପସନକୁ ଯିବି।
ହଉ।
ଏତେ ବେଣୁଷ ଆସି ପହଞ୍ଚ।
ଆପଣ ଦେଖିପାରୁଥିବେ, ଆମେ ଏତେ ବେଣୁଷ ଆଇଛୁ ଯେ
କିଛି ଆଉ ନାହିଁ, ସବୁ ଚେୟାର ଫାଙ୍କା ପଡ଼ିଛି, ଏକା ନନା ଅଛନ୍ତି।
ନା, ତଥାପି ମୁଁ ବହୁତ ଖୁସି, ବହୁତ ବେଣୁଷ ଆସି ପହଞ୍ଚି। ଫାଙ୍କା ଦେଖିକି ଆସିଛନ୍ତି ଆଉ।
ଶୁଣ, ଯଦି ମୁଁ ତମର ଖାଲି ଏକଲା କର୍ମ ଯଦି ପଳେଇ ଯାଇଥାନ୍ତି, ମାନେ ରାମନବମୀ ଅଛି ନା, ମୁଁ ରହିବି। ଯଦି ମୁଁ
ଯାଏ ଭାଇ ଆସି ପହଞ୍ଚି ସିନା।
ସେଇଟା ବଡ଼ କଥା।
ଯଦି ଗାଡ଼ିଟା ଯଦି
ମୋ ପାଇଁ ଏତେ ସାରା ଖାଇବା ବାଢ଼ି ସାରିଲେଣି। ଭାଉ, ତମେ ଖାଇବନି? ଆସ, ଯାଅ ଭାଉଜ। ଭାଉଜ ଏତେ ଖାଇବା ଦେଇଛନ୍ତି, ମୁଁ ଖାଇକି ଆହୁରି 2 ଜଣ ଖାଇବେ ମୋତେ ଲାଗୁଛି।
ଚାଲୁନ ମନ୍ଦିର ପାଖକୁ, ଆମେ ମନ୍ଦିର ହେଇକି ପଳେଇବୁ।
ତ ବର୍ତ୍ତମାନ ଆମେ ଚାଲୁ ତିନି ଜଣ ମନ୍ଦିର ପାଖକୁ, ଦର୍ଶନ ମାନେ ତାଙ୍କୁ ଦେଖା କରିଦେଇକି ଆମେ ବର୍ତ୍ତମାନ ବାହାରି ଯିବୁ, କାହିଁକିନା ସବୁ କାମ ସରିଲାଣି। ବର୍ତ୍ତମାନ ସେ ତାଙ୍କୁ ମାମୁଁ ଧରିବେ, ଯେଉଁ ଦୌଡ଼ିବେ, ସେଇ କାର୍ଯ୍ୟକ୍ରମ ହେବ। ମାନେ ଦେଖା କରିଦେଇକି ଆମେ ପଳେଇବୁ। ଆଉ ସନ୍ଧ୍ୟା ବି ହେଇଗଲାଣି ନା।
ଏ ଦେଖି ଦେଖି। ରଖିଦେଲା ନା କଣ ସବୁବେଳେ?
ପହଞ୍ଚିଲେ ଖୁସି ଲାଗିଲା। ନନାଙ୍କର ପାଟି ପୁରା ତଣ୍ଟି ପଡ଼ିଯାଇଛି, ଆଉ ପଇସା। ଏପଟେ ଏପଟେ ଅନେଇଲି। ହଁ, ଟିକେ ନନା ଗୋଟେ ଫଟୋ। ହଁ, ଚାଲୁ। ହଁ, ବାହାଘର ଭିଡ଼ିଓ ସମସ୍ତେ କରିବ।
ଆପଣମାନେ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ହାପି ଫାର୍ଷ୍ଟ ଟାଇମ୍ ପାଇଁ ଗାଡ଼ି ଚଲେଇଛି। ଆସନ୍ତୁ। ଭାଇ ଭାଇ ଭାଇ, ଆମକୁ ଟିକେ ନେଇ ଆଗରେ ଛକ
ଗାଡ଼ି ଚଲେଇ ଯାଇଛି।
ଭାଇ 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 ଭାଇ, ଆମକୁ ଟିକେ ଆଗ ଛକ ନେଇ ଛାଡ଼।
ସତ ଗାଡ଼ି ଚଲେଇ?
ହାଇ ଧନ, ହ୍ୟାଲୋ ଧନ, ମନ ଦୁଃଖ ହେଇଛି ବୋଧେ, ମାରିଛ?
ମୁଁ ଡେଲି ମାରୁଛି।
ଇଏ ତମର ଯୋଉ କଲର ସେ ହେଇଗଲା।
ସେ ତମର ଯୋଉ କଲର ମୋର ସେଇ କଲର ନା?
ନା, ଟିକେ ରଙ୍ଗ।
ବାଘୁଆ ବାଘୁଆ ହେଇଛି। କେତେ ରଙ୍ଗ ହିରୋ କଣ ଟିକେ ଲାଗୁଛି। ବାଦଶା ସେଠି ମିଳିବ। ଯାଉନ, ଦେଖା କରିଦେଇ ଆସିବୁ, ମୁଁ ଆମେ ଯାଉଛୁ।
ଘରୁ ପଳେଇବା ଏଠିକି ନା ଏଠିକି?
ନା, ହେଇନି।
ଏଇ ରେଡି ହେଇନି?
ଏଇନା ତୋର ନୂଆ ଡ୍ରେସ୍ ଆଣ।
ଏ ପାଠ ପଢୁଛି।
ସେ ଆଜି ମାଡ଼ ଖାଇବ। କମ୍ପ୍ଲେନ୍ ତା ନାଁ ଶୁଣିଛି ବଢିଆ ସାର୍, ବଢିଆ ବାଟ। ଏଇ।
ନୂଆ ଡ୍ରେସ୍ ପିନ୍ଧେନି, ନୂଆ ଡ୍ରେସ୍ ପିନ୍ଧ, ବଢିଆ ଲାଗୁଛି।
ମୁଁ ବାଟା ଧଇଲି ସେଥିପାଇଁ ସେ।
ହେ, ନୂଆ ଡ୍ରେସ୍ ଦେନି, ପିନ୍ଧେ କାଢିଦେଲା।
ହଁ, ପଛେ ଲେଖିବୁ, ରହ ଟିକେ, ରହ ଲେଖିବୁ, ପାଠ ପଢି।
ଏତେ ବଡ ନୂଆ ଡ୍ରେସ୍, ଏତେ ଛୋଟ ନୂଆ ଡ୍ରେସ୍ ଆଣିଛ, ତାଙ୍କୁ ହବନି।
ମତେ ନା।
ଆଉ ଟିକେ ବଡ ଆଣିବା।
ଦୁଷ୍ଟ ହେଇଥିଲୁ, ଦୁଷ୍ଟ ହେଇଥିଲୁ। ତୋ ମାଇଁକି ଡାକୁଛି, ଡାକ ନା, ଡାକୁନା ତମ ଭାଉଜକୁ।
ତମେ ଡାକୁନ।
ଲିପି ଭାଉଜ, ଏଠିକି ଆସ, କଣ କମ୍ପ୍ଲେନ୍?
ଦେଖିଆ, ଫଟୋ ଉଠେ। ଏଇଠି ନା, ଆରେ ଏଇଟା ଏମିତି ପକେଇକି ଫଟୋ ଉଠେ। ହଁ।
ମୋର ହସ ଚାଲିଗଲା।
କହୁଥିଲ ଫୋନ କରିକି କଣ କରିଥିଲା? ମାଇଁକି ମାରିଥିଲୁ ବା? ମାରିଥିଲୁ?
ଖାସ୍ ମାରିଛି, ସବୁବେଳେ ଆଜି ମାରିଛି ଖରା।
ମାରିଥିଲୁ? ସତ କଥା, ମାରିଥିଲୁ? ମାରିନୁ? ମାରିନୁ?
ମାରିଛି, ସତରେ ମାରିଛି। ମାରିଛୁ ଧନ ନା ମାଇ କାଲି।
ଦେଖ ଦେଖ ଦେଖ।
ସରିଗଲା, ଗେଲା କରିଦେଲି।
ଆ ଦେଖ କଣ।
ଦେଖ ଦିଦି କେତେ।
କିଏ ଭାଇ?
ଶୋଇପଡ଼ିଲା।
ଆଚ୍ଛା, ଉଠିଆ ଉଠିଆ, ଠିଆ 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 ଠିଆ।
ଆ ସେ ସମୋସା ଆଣିଛି ଖାଇବା। ଜୟ ଜଗନ୍ନାଥ।
କଣ ହେଲା ଶୁଣିକି ଦେଖି?
ଧନ, ଏ ଧନ, ଓ ମୋ ଧନ ବା।
ଜୟ ଜଗନ୍ନାଥ। ପଛପଟେ ଲେଖା।
ହଁ, ଛାଡ଼େ।
କାନ୍ଦ କାନ୍ଦ ତମ ମୁହଁ।
ହଁ, ଦେଖିଲୁ ତୋ ପାଇଁ କେତେ ସାରା ଜିନିଷ ଆଣିଛି। ନାଇଁ ନାଇଁ, ଖୁସି ହେଇଯାବେ। ମାମୁଁ ଧରି। ହଉ।
ଧନେଇ ଧନେଇ ମାମୁଁ ଧନେଇ।
ଅଧେ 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 ଦେଖ ଦେଖ, କେତେ ସାରା ଜିନିଷ ଆଣିଛି।
ଏଇଟା କାହାର ଧନ?
ମାଇକୁ ଦେଇଦେବି ମାଇକି।
ନାଇଁ ତ ସବୁ।
ଏତିକି ଆଣିଥିଲା। ଏଇଟା କଣ ଲୋ? ନଳି।
ମାଇ ଦେ।
ଏଇଟା ଓ ନଳି ନଳଟା ମତେ ଦେଇଦେଲା।
ଆଇ ସେଟା ଦୋକାନ ଆସିଲା, ଅଧା ଖାଇଛି।
ଆଉ ଏମିର ନାହିଁ।
ଆଉ କାଇଁ?
ଏମିକି ଏଇଟା ଦେଇଦେ, ଏମିକି ଏଇଟା ଦେଇଦେ।
ଏଇଟା କଣ?
ଏଇଟା ଅଛି, ବଢିଆ ଜିନିଷଟେ। ଆରେ ଭଲ ଜିନିଷଟା ଅଛି।
ସେ ଦଉ, ସେ ଦଉ। ହଁ।
ହଁ, ଦେ।
ଏମି ଆଉ ମାର।
ଆଉ ମାଗିବୁନି।
ମାର।
ସାରଙ୍କର?
ସାର ସାର।
ସାରଙ୍କର ନାହିଁ।
ପଇସା ଅଛି।
ଏଇଟା ନେବୁ।
ଏଇଟା ନେ, ଏଇଟା ନେ, ଏଇଟା।
ଏଇ ସେଇଟା ଅଛି ଧନ। ଚାଲ ଖୋଲ ଖୋଲ, ଦେଖିଆ କେତେ ଅଛି। ଦେଖ ଦେଖ, କେତେ ଅଛି ପଇସା, କେତେ ଅଛି ଦେଖ।
ଦେଖିଆ।
ଦେଖିନି ଦେଖିନି। ହଁ।
ତୋ ରାତି
ଦେଇକି ଏଇ ଦେ, ଦେ, ଧନ, ମତେ ଗୋଟେ ଦେ ଲୋ। ଆରେ ଭୁଲିଗଲା, ଲୁଚିଗଲା। ଧନ, ଦେ ଲୋ, ମତେ ଗୋଟେ ଦେ ଲୋ।
ତମ ଦିଦି ପଇସା କାହାକୁ ଦେବି କହିଦେ।
ହାଇ, ଲାଗୁଛି ଧନ।
ସେ ପଇସା କଣ କରିବୁ?
ଆଉ ସେ ଦେଖିଲେ ବିଶ୍ୱାସ ହେଇନଥିଲା ଧନ, ଜାଲି ନୋଟ ଗୁରା ବାବୁ ପୁରେଇ ଦେଇଛି ତା ଦେହରେ।
ଆଉ ସେ ପଇସା ତମେ କଣ କରିବୁ?
ଧନ, ପଇସାରେ କଣ କରିବା? ପଇସା ଦେ, ଖର୍ଚ୍ଚ କରିଦବା ଧନ।
ଦେ, ମୁଁ ଦଉଛି ପଇସା, ର କାଢି ଦଉଛି, ଦେ, କାଢି ଦେବି ନା ତତେ?
ଦିଦି ଦବ, ହଁ।
ଧନ, ପିଜା ବର୍ଗର ଖାଇବା।
ହଁ।
ଖୁସି ତ? ଖୁସି, କେତେ ଖୁସି, କେତେ ଖୁସି?
କୋଉଟା
ହଉ, ଦେ, ଦେ, ଦେ ଟିକେ। ଏଇଟା କୋଉଟା ନବୁ?
ଆ ଭିତରେ କୋଉଟା ନବୁ?
ଧନ୍ୟବାଦ।
ତୁ ଏଇଟା ନବୁ ନା ଏଇଟା ନବୁ ନା ଏଇଟା ନା ଏଇଟା, କୋଉଟା?
ଏଇଟା, ଏଇଟା।
ଧନ, ବଡ ପଇସା
ହଁ, ଆଉ ଥରେ।
ମାମୁ ମ୍ୟାଜିକ୍ କରୁଛି।
ହଁ, କୋଉଟା ନବୁ?
ସବୁଗୁଡ଼ା।
ଧନ, ମତେ କୋଉଟା ଦବୁ?
ହଉ, ଦେବି, ମତେ ଗୋଟେ ଦେ।
ଧନ, ମତେ ଗୋଟେ ଦେ। ଧନ, ମତେ ମୋର।
ମୁଁ ଛୋଟଟା।
ଆଉ ମୋର ଗୋଟେ ଦେ ଲୋ।
ହଁ, ଦେଇଦେ। ସବୁ ପଇସା ଦେ, ସେ ଦବ।
ବାଣ୍ଟି ଦେ, ହଁ, ବାଣ୍ଟି ଦେ।
ରଖିଲା, ନେଇ ଆସ।
50, 150 ରଖିଛି।
ଏଇ ଏଇ, ମାରିବ ମାରିବ ସେ।
ସାର୍ ମାଡ଼ ଖାଇବା ଖୋଜୁଛନ୍ତି। ମାଡ଼ ଖୋଜୁଛନ୍ତି।
ମୁଁ ନା।
ଦେଖିପାରୁଛି ଭାଇ ଭଉଣୀ ଏଠି 50 ଟଙ୍କା ପାଇଁ ଝଗଡ଼ା ଲାଗୁଛି।
ଚାନ୍ଦା ଦବ ମାଲିକ ଅଛି।
ଭଉଣୀ କହୁଛି, ଭାଇ 50 ଟଙ୍କା ଦେ। ଭାଇ କହୁଛି
ପଇସା ଭୁଲି ଯାଇଛି, ପଇସା ଭୁଲି ଯାଇଛି, 50 ଟଙ୍କା। ଭାଇ ଅଛି, ଡରିବିନି।
ହଁ।
ନା, ଦେଇଦେ ନା।
ହଁ, ହେଇଛି।
ମୁଁ ସମସ୍ତଙ୍କୁ ମାରିଦେଲି, ଲାଷ୍ଟକୁ ମୁଁ ନିଜେ ମାରିଗଲି।
ତମେ ରୁହ, ପୂଜା ସରିଗଲାଣି ତ ଯଜ୍ଞ, ତମେ ପ୍ରବଚନ ଶୁଣି ଯିବ। ଆମେ ଚାଲିଲୁ ଭାଉ, ଚାଲିଲୁ।
ହେଇଗଲିଣି ନା, ବୁଢ଼ୀ ଲୋକ ହେଇଗଲିଣି, ପ୍ରବଚନ ଟିକେ ଶୁଣିଲେ ଟିକେ।
ବୁଢ଼ୀ ଲୋକ କଣ, ସମସ୍ତେ ପ୍ରବଚନ ଶୁଣି।
ମୁଁ ଯାଉଛି ଆମ ଘରକୁ।
ଏଇ ଗୁନୁ, ଗୁନୁ, ଚାଲିଲୁ।
ଆମ ଘରକୁ। ମୋ ଝିଅ ଥାଉ, କାଲି ଆମ ଜଣେ ଘରୁ ନେଇକି ଆସେ ଚାମୁଚି।
ନଉନ ନଉନ, କ'ଣ ନେବ?
ବଡ଼ ତମେ ଦେବା କଥା।
ହଉ, ନଉନ, କ'ଣ ନେବ?
ଯାଉଛନ୍ତି।
ସେଇଠୁ ନା ଆଉ ଗୋଟେ ସେଇଠୁ ଦେଇଦିଅ। ତମେ ନିଅ, ଆମ୍ବ ଖାଅ, ଆମ୍ବଟା ଖାଅ।
ହଉ, ତମେ ସେ ଆମ୍ବଟା ଖାଇଦେ, ତାକୁ ଖାଇବା ଦେଇଦେ। ତମ ଅଷ୍ଟପହରି ନା?
ଆମର ନୁହେଁ, ମୋର। ଚାଲୁନ ଚାଲ ଘରକୁ।
ଗାଁ ଅଷ୍ଟପହରି ହଉଛି, ତୁ କହିଲା ଆମ ଅଷ୍ଟପହରି ଆସ।
ଆମ ଗାଁରେ ହେଲା କଣ ହେଲା, ଆମର ନୁହେଁ ନା କଥା ଖାଇ ଦେଇଛ।
ତମେ କହୁଥିଲ ଯେ ଆମ ଘରକୁ ଯିବି ବୋଲି, ଆମ ଘରକୁ ଯାଇନାହିଁ, ଯିବି ଆଉ।
ଭାଇ ତ ମିଛ କଥା କହୁଛି, କ'ଣ ଯିବ?
ଏଇଟା ମିଛଟା।
କି କଥା, ଯିବୁ ନା ଯୋଉଠି ହେଲା ମୁଁ ଡାକିଲି ମାନେ ଆମର ଏଥିରେ କଣ ଅଛି?
ନାଇଁ, ଲୋକ ଚିହ୍ନ ନଥିବ ଆମକୁ, ଆମେ ଯାଇ ଏ କୁଆଡ଼େ ହେଇଛ?
ନା ନା, ଆଉ ଲୋକ ଚିହ୍ନିଛ ନା ଆମ ଗାଁର ତ ବାଇରୁ ଆଇଛ, ଲୋକ ଚିହ୍ନା।
ସୋ ଇଏ ଚିଣ୍ଟୁ ଆମର ଗୋଟେ ଦୋକାନ, ନୂଆ ଦୋକାନ କରିଛି, ଷ୍ଟୁଡ଼ିଓ ଗୋଟେ, ଦେଖିବା। ଜଙ୍ଗଲ ଭିତରେ କରିଛି। ଏଇ ସିଷ୍ଟମ୍ ସବୁ ଚାଲିଛି। ୱାଲପେପର ଆଣି ମାରିଦେଇଛି, ଶସ୍ତା ୱାଲପେପର। ଆରେ ଇଞ୍ଜିନିୟର।
ଦୋକାନ କରିଛି ତ ଏଇଟା ହଉଛି କୋଉଠି ମାର୍କେଟରେ, ତାର କମ୍ପ୍ଲିଟ୍ ହେଇଗଲା ପରେ ମୁଁ କହିବି।
ଆସି ସବୁ ଫଟୋ ଉଠେ।
ଫଟୋ ଉଠେ, ମାଗଣା ଫଟୋ ଉଠେଇଛି ଦେଖିଲ, ପଇସା ଦବ ମୋ ଭାଇ ଖାଇଦବ।
ସେ ଦୋକାନ ବୁଡ଼ିଗଲା, ଛାଡ଼, ଦୋକାନ ବୁଡ଼ିଗଲା। ବେ ଇଆଡ଼ିଟାରେ ଫଟୋ କୋଉଠି ଥାଉ?
ପାର୍ଟିସନ କାଇଁ ସେଇଭଳିଆ ହବ।
ଆରେ ଇଏ ଷ୍ଟୁଡ଼ିଓ ପ୍ଲାନ୍ରେ ନାହିଁ ଘର ସ୍ପେସ୍, ଇଏ ପାନ ଦୋକାନ। ଆରେ ଷ୍ଟୁଡ଼ିଓରେ କ'ଣ ଏତିକି ଜାଗା ଗୋଟେ କ୍ୟାବିନ୍ ପାଇଁ ଥାଏ, ଆଉ ଗୋଟେ ଭିତରୁ ଥାଏ ଫଟୋ ଉଠେଇବା।
ଇଏ ଆଡଭାନ୍ସ, ଇଏ ଦୂର ଗଲାଣି।
ହଁ।
ଇଏ ଯୋଉ ଗଲାଣି ଏଟା ଆଡଭାନ୍ସ।
ଆଡଭାନ୍ସ, ଯୋଉଠି ଆଉ ସେଇଠି ଫଟୋ ଉଠେଇବ।
ସେଇଠି ଠିଆ କରିଦେଇ ଏଇପଟୁ ଫଟୋ ଦେବି ସେ
ବାହାରେ ଉଠେଇଦବା।
ଯୋଉଠି ଠିଆ ସେଇଠି ଫଟୋ।
ଯୁଗ ନୋକିଆ ମୋବାଇଲ।
ମୁଁ ଆସିଥିଲି ମୋ ଭାଇର ଦୋକାନ ଖୋଲି।
ଗରମ ଲାଗୁଛି।